ମକର ମେଳାରେ ବଡ଼ ଅଘଟଣ। କଟକ ଜିଲ୍ଲା ବଡ଼ମ୍ବା ସିଂହନାଥ ପୀଠ ନିକଟ ଟି ସେତୁରେ ଅନିୟନ୍ତ୍ରିତ ଭିଡ଼ରୁ ଦଳାଚକଟା, ଜଣଙ୍କର ମୃତ୍ୟୁ, 20 ଗୁରୁତର। ପ୍ରାୟ 2 ଲକ୍ଷ ଲୋକଙ୍କର ସମାଗମରୁ ଅଘଟଣ। ଭିଡ଼ ଆକଳନ ଏବଂ ନିୟନ୍ତ୍ରଣରେ ପ୍ରଶାସନର ବିଫଳତାକୁ ଦାୟୀ କଲେ ଲୋକେ। 3 ବର୍ଷର କେନ୍ଦ୍ର ରାଜ୍ୟ ତୁ ତୁ ମେ ମେ ପରେ ପୁଣି ପିଏମ୍ ଆବାସ ବଣ୍ଟନ ପାଇଁ ପ୍ରକ୍ରିୟା ଆରମ୍ଭ। 16ରୁ ପ୍ରତି ପଞ୍ଚାୟତରେ ଲାଗିବ ହିତାଧିକାରୀଙ୍କର ଚିଠା ତାଲିକା। ବିଜେପି କହିଲା, ଅଯୋଗ୍ୟଙ୍କୁ ଘର ଦିଆଗଲେ ବ୍ଲକ ଅଫିସରେ ଠୁଙ୍କିବୁ ତାଲା, ଜବାବ ରଖିଲା ବିଜେଡି। 24 ମହାସମର ପୂର୍ବରୁ ଓଡ଼ିଶା ପାଇଁ ଜାତୀୟ ଦଳଙ୍କର କସରତ। ଆଗକୁ ମୋଦି, ଶାହ, ପ୍ରିୟଙ୍କା, ଖଡ଼ଗେ ଏବଂ କେଜରିୱାଲଙ୍କର ସମ୍ଭାବ୍ୟ ଗସ୍ତକୁ ନେଇ ରାଜ୍ୟ ରାଜନୀତିରେ ହଲଚଲ। ଏପଟେ କେସିଆରଙ୍କ ସହିତ ଗମାଙ୍ଗ ବାପପୁଅଙ୍କର ସାକ୍ଷାତ ଆଲୋଚନାକୁ ନେଇ ଚର୍ଚ୍ଚା। ମହିଳା କ୍ରିକେଟର ରାଜଶ୍ରୀ ମୃତ୍ୟୁ ମାମଲାରେ ହେଉନି ତ ଫାଉଲ ପ୍ଲେ? 24 ଘଣ୍ଟା ପରେ ବି ଅସ୍ପଷ୍ଟ ପୋଲିସ ତଦନ୍ତ। ଚିଠିକୁ ନେଇ ବଢ଼ିଲା ସସ୍ପେନ୍ସ। ସମ୍ପର୍କୀୟ କହିଲେ, ହାତ ଲେଖା ରାଜଶ୍ରୀର ନୁହେଁ। ସିବିଆଇ ତଦନ୍ତ ଦାବିରେ ବିଜେପିର ଗର୍ଜନ। ଜାଡ଼ ମାଡ଼ରେ ଆହୁରି ଘାଇଲା ହେବ ଉତ୍ତର ଭାରତ। ଆଜିଠାରୁ 18 ଯାଏଁ ପାଞ୍ଚ ରାଜ୍ୟକୁ ରେଡ୍ ୱାର୍ଣ୍ଣିଂ। ଦିଲ୍ଲୀରେ ରାତି ତାପମାତ୍ରା -2 ଡିଗ୍ରୀକୁ ଖସିବା ନେଇ ପାଣିପାଗ ବିଜ୍ଞାନୀଙ୍କର ଅନୁମାନ। ଏଣେ ଓଡ଼ିଶାରେ ଶୀତ କମିଥିଲେ ବି କଲବଲ କରୁଛି କୁହୁଡ଼ି। ଅନ୍ତର୍ଜାତୀୟ ଖେଳାଳି ଏବେ ରାତି ଜଗୁଆଳି। ପେଟ ପୋଷିବାକୁ ସିକ୍ୟୁରିଟି ଗାର୍ଡ ଚାକିରି କରିଛନ୍ତି ପୁରୀର ହ୍ୟାଣ୍ଡବଲ ପ୍ଲେୟାର ଆକାଶ ପଟ୍ଟନାୟକ। 2019ରେ ଦେଶ ପାଇଁ ରୌପ୍ୟ ଜିତି ସାଉଁଟିଥିଲେ ପ୍ରଶଂସା। ଏବେ ସରକାରଙ୍କ ସାହାଯ୍ୟକୁ ଅପେକ୍ଷା। ଏବଂ ଚାରିଆଡ଼େ ମକର ମଉଜ। କେଉଁଠି ପୋଙ୍ଗଲ ତ କେଉଁଠି ଲୋହରୀ। ବିହୁ ଏବଂ ଭୋଗୀ ପର୍ବରେ ମସଗୁଲ ଦେଶବାସୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଲାଗି ହେଲା ମକର ଚାଉଳ। ଏଣେ ସନ୍ତାନ ପ୍ରାପ୍ତି ଆଶାରେ ଅତ୍ରି କୁଆକୁଣ୍ଡରେ ଗୁଆ ଖୋଜିଲେ ମାନସିକ।